ନିଶ୍ଚିତ ଭାବରେ ମୁଁ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେବି। ଗତ ବର୍ଷ ଆମେ ଏ ତିଥିରେ ଆମର ପ୍ରତିଷ୍ଠା ଉତ୍ସବ ହୋଇଥିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ 9 ଦିନ କାଳ ଆମର ଯେଉଁ ଉତ୍ସବ ହୋଇଥିଲା, ଲୋକ ପ୍ରବଳ ଭାବବିହ୍ୱଳ ଆସିଥିଲେ। ମାନ୍ୟବର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ସେତେବେଳର ତୁଷାରକାନ୍ତ ବେହେରା ମଧ୍ୟ ବାଇ ହେଲିକପ୍ଟରରେ ଆସିଥିଲେ। ସେତେବେଳଠାରୁ ଏ ଜଗନ୍ନାଥ ମନ୍ଦିର ଯେହେତୁ ଦଶମନ୍ତପୁର ବ୍ଲକରେ ଗୋଟିଏ ମନ୍ଦିର, ସେଥିପାଇଁ ଯେଉଁ ପ୍ରସିଦ୍ଧ, ଲୋକଙ୍କର ଗହଳି ଚହଳି ଆଧ୍ୟାତ୍ମିକ ପରିପୂର୍ଣ୍ଣ ରହିଛି। ନିଶ୍ଚିତ ଭାବରେ ଆମେ ଭାବି ପାରିନଥିଲୁ ଆମ ଏ ଜାଗାରେ ଗୋଟେ ଚନ୍ଦନ ଶ୍ରୀକ୍ଷେତ୍ର ହେବ ବୋଲି। ଏ ଛୋଟ ପିଲାମାନେ ଗୋଟେ ଦିନେ ବସିଥିଲୁ, ବସି ଚିନ୍ତା କରୁ କରୁ ସେଦିନ ସମସ୍ତେ ମୋତେ କହିଲେ, ଭାଇ, ତୁ ଚାହିଁଲେ ହେବ। ସେ ଭଗବାନଙ୍କର ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ମଧ୍ୟ ଚିନ୍ତା କଲି, ଦଶମନ୍ତପୁର ବ୍ଲକରେ ରଥଯାତ୍ରା ହେଉନାହିଁ, ଆମର ଲୋକ ସବୁବେଳେ ବାହାର ଯାଇ ଦେଖୁଛନ୍ତି। ସେଇ ଭାବ ବିହ୍ୱଳରେ ଜାଗା ଦେଖୁ ଦେଖୁ ଗୋଟେ ଜାଗା ସିଲେକ୍ସନ୍ ହେଇଥିଲା। ଭଗବାନଙ୍କର ଆଶୀର୍ବାଦରେ ଆମକୁ ସ୍ୱପ୍ନାଦେଶ ଦେଇଥିଲା ଏଇ ଜାଗା। ଏଇ ଜାଗା ଯେତେବେଳେ ଆସି ଦେଖିଲୁ ଆମେ, ଚନ୍ଦନ ଗଛ ଭର୍ତ୍ତି ହେଇଛି। ସେଦିନ ନାମ ଦିଆହେଲା ଚନ୍ଦନ ଶ୍ରୀକ୍ଷେତ୍ର। ସେଦିନରୁ ଆମ କାମ ଆରମ୍ଭ ହେଲା ଆଉ ବହୁତ ଶୀଘ୍ର, ଯେଉଁଟାକି 7 ବର୍ଷ ଭିତରେ ସମ୍ପୂର୍ଣ୍ଣ ଆମର ପ୍ରତିଷ୍ଠା ହେଇଥିଲା। ଆମେ ଭକ୍ତମାନଙ୍କୁ ତ ଆମେ କିଛି ନ କହିଲେ ମଧ୍ୟ ଭକ୍ତମାନେ ତା ଆପେ ଆପେ ଟାଣି ଆସନ୍ତି, ତାର ନୀଳା ସବୁ ଆମେ କ'ଣ କହିବୁ। ବର୍ତ୍ତମାନ ଆମ ଅଞ୍ଚଳରେ ବର୍ତ୍ତମାନ ଏବେ ଆରମ୍ଭ ହେଇଛି ଜାଲଦରା ବୋଲିକିନା। ଜାଲଦରା ଯେଉଁମାନେ ଆସୁଛନ୍ତି, ସେମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି। ଯେଉଁମାନେ ଜଗନ୍ନାଥ ମନ୍ଦିର ଆସୁଛନ୍ତି, ଜାଲଦରା ଦର୍ଶନ କରି ଯାଉଛନ୍ତି। ବର୍ତ୍ତମାନ ଦଶମନ୍ତପୁର ବ୍ଲକର ତୀର୍ଥସ୍ଥଳୀ ହେଲା ଚନ୍ଦନ ଶ୍ରୀକ୍ଷେତ୍ର।
ଶ୍ରୀ ଜଗନ୍ନାଥଙ୍କର ଅପାର ମହିମାରୁ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଜି ଏ ଅଞ୍ଚଳ ପ୍ରାୟ ଶତାଧିକ ଗାଁରୁ ଆଉ ସହସ୍ରାଧିକ ଭକ୍ତ, ମା ଭଉଣୀମାନେ ସମସ୍ତେ ପରିବାର ସହିତ ଆସିଛନ୍ତି। ଅନେକ ଭକ୍ତ, ଅନେକ ଅଧିକାରୀ, ସରକାରୀ କର୍ମଚାରୀ ସମସ୍ତେ ଆସିକିରି ଆବାଳ ବୃଦ୍ଧ ବନିତା ଏହାର ଆନନ୍ଦ ନେଉଛନ୍ତି। ମହାପ୍ରଭୁଙ୍କର ବାର୍ଷିକ ଉତ୍ସବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ବିଦ୍ୟଜ୍ଞ ପଣ୍ଡିତମାନେ ମଧ୍ୟ ଆସିଛନ୍ତି। କାର୍ଯ୍ୟକ୍ରମ ବହୁତ ବଡ଼ ସୁନ୍ଦର ଭାବରେ ଚାଲିଛି। ଏକ ପରିବର୍ତ୍ତନର ସୁଅ ଛୁଟିଛି। ଅନେକ ଲୋକ ଆନନ୍ଦର ସହିତ ଏଇ ଦିନକୁ ଅପେକ୍ଷା କରି ରହିଥିଲେ। ଆଜି ମହାପ୍ରଭୁଙ୍କର ଏ ବାର୍ଷିକ ଉତ୍ସବରେ ଆନନ୍ଦର ସହିତ ଆଧ୍ୟାତ୍ମିକତା ପରିବେଶରେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ଏ ଦଶମନ୍ତପୁର କେବଳ କୋରାପୁଟ ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀପୁର କାକିରିଗୁମାକୁ ଅପେକ୍ଷା କରି ରହୁଥିଲେ। ଗତ ବର୍ଷ ଏଇ ଦିନରେ ଯେତେବେଳେ ଶ୍ରୀ ମହାପ୍ରଭୁଙ୍କର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ହେଲା, ସେବେଠୁ ଏଇ ଅଞ୍ଚଳର ବନବାସୀ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦର ସହିତ ସବୁଦିନ ହଜାର ହଜାର ଭକ୍ତ ଏ ଚନ୍ଦନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଆଜି ତାର ଏକ ପ୍ରମାଣ ମିଳିଛି। ବର୍ଷେ ପରେ ଏ ମହାଉତ୍ସବକୁ ହଜାର ହଜାର ଭକ୍ତ ଆସିଛନ୍ତି।
ଆମର ଆଜି ଯେହେତୁ ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି, 3 ଦିନ ହେଲା ଆମର ଯଜ୍ଞ କାର୍ଯ୍ୟ ଚାଲିଛି। 16 ତାରିଖ ଦିନ ସନ୍ଧ୍ୟାବେଳେ ଅଙ୍କୁରାରୋପଣ ହେଲା। କାଲି ହଜାର ହଜାର ଲୋକଙ୍କ ମେଳରେ ଆମର କଳସ ଯାତ୍ରା ହେଲା ଆଉ ଅଗ୍ନିସ୍ଥାପନ ହେଲା। ଆଜି ଯଜ୍ଞ କାର୍ଯ୍ୟ ଚାଲିଛି। ଆମର ଉପରବଳି ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହୁଛି। ଗୋଟେ ଆଧ୍ୟାତ୍ମିକ ବାତାବରଣ ପରିବେଶରେ ବର୍ତ୍ତମାନ ଦଶମନ୍ତପୁର ଏରିଆ ପ୍ରକମ୍ପିତ ହେଉଛି। ଭକ୍ତ ସକାଳୁ ଆମର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆମର ପାଖାପାଖି 20-25 ହଜାର ଲୋକଙ୍କ ପାଇଁ ବୋଲିକିରି ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ବାହାରୁ ଭୁବନେଶ୍ୱର, କୋରାପୁଟ, ଜୟପୁର ଚାରିଆଡ଼ୁ ମଧ୍ୟ ଆସୁଛନ୍ତି ସବୁ ଦେଖିବା ପାଇଁ ବୋଲିକିରି। ବହୁତ ଖୁସିରେ ଚାଲିଛି। ପରିକଳ୍ପନା ବାହାରେ କାହାର ମଧ୍ୟ କେବେ ଇଏ ନଥିଲା ଏ ଜିନିଷ ହେବ ବୋଲିକିରି, କିନ୍ତୁ ଆଜି କେତେ ଜଣଙ୍କର ସାହାଯ୍ୟ ସହଯୋଗ ଆଉ ଉତ୍ସାହରେ ଏଇଟା ହେଇଛି। ତେଣୁକରି ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସଦାସର୍ବଦା ଚକ୍ରବାଡ଼ କରିକିରି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ଆମର କାମନା।
ଆମେ ଧନ୍ୟବାଦ ଦେବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଏଇ ଚନ୍ଦନ ଶ୍ରୀକ୍ଷେତ୍ରରେ ଯେଉଁ ପର୍ଯ୍ୟନ୍ତ ଯେବେ ସେ ବିରାଜମାନ ହେଲେ, ହୁଏତ ଆମେ ଆଜି ବାର୍ଷିକ ଉତ୍ସବ ପାଳନ କରୁଅଛୁ, କାରଣ କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ। ତ ସୁନିଶ୍ଚିତ ଭାବେ ଯେତେ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ବି ଆସିଛନ୍ତି ଆଜି ବାର୍ଷିକ ଉତ୍ସବରେ। ସୁନିଶ୍ଚିତ ଭାବେ ଆଧ୍ୟାତ୍ମିକ ସେମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେବା ସହିତ ଆଶା କରିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ମନ୍ଦିରର ଉନ୍ନତି ହେବା ଠାରୁ ଆରମ୍ଭ କରି ଦଶମନ୍ତପୁର ବ୍ଲକର ମଧ୍ୟ ଏ ଅଞ୍ଚଳର ମଧ୍ୟ ଉନ୍ନତି ହେବ ଏବଂ ସଦାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସୁନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କ ଉପରେ ଏବଂ ଆସିଥିବା ଭକ୍ତଜନଙ୍କ ଉପରେ ବର୍ଷିବ। ଶୁଣନ୍ତୁ, ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆସିଥିବା ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣମାନେ ତ ଜାଣିଥିବେ ସୁନିଶ୍ଚିତ ଭାବେ ଯେତେବେଳେ ଯେଉଁ ମନ୍ଦିର ପ୍ରସାଦ ଯେଉଁମାନେ ସେବନ କରନ୍ତି, ସୁନିଶ୍ଚିତ ଭାବେ ସେମାନଙ୍କୁ ଆତ୍ମାକୁ ମାନେ ତୃପ୍ତି, ଶାନ୍ତି ଏବଂ ତୃପ୍ତି ମିଳିବ।